ଯଦିଓ କାମଚଳା ବଜେଟ୍ କିନ୍ତୁ ସନ୍ତୋଷଜନକ ହୋଇପାରେ ବୋଲି ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। ତେବେ ଆମେ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ଦିନ 11ଟାରେ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ଯେତେବେଳେ ବଜେଟ୍ ପେଶ କରିବେ। ବର୍ତ୍ତମାନ ତ ଅର୍ଥ ମନ୍ତ୍ରାଳୟ ସମ୍ମୁଖରେ ନିର୍ମଳା ସୀତାରମଣ ଆସିସାରିଛନ୍ତି ଏବଂ ଏଥର ଡିଜିଟାଲ ବଜେଟ୍ ଅର୍ଥାତ୍ ଯେଉଁ ଟ୍ୟାବଲେଟ୍ରେ ବଜେଟ୍ ପେଶ କରାଯିବ ଏବଂ କେଉଁଠି ନା କେଉଁଠି ସେ ପ୍ରସ୍ତୁତି ସରିଛି। ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ ଏବଂ ବଜେଟ୍ର କ'ଣ ରହିବ ସେ ବିଷୟରେ ମଧ୍ୟ ଆଲୋଚନା ହେବ। ତାପରେ ବଜେଟ୍ରେ ଯାଇକି ସାମିଲ ହେବେ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ। ତେବେ ସମସ୍ତଙ୍କର ଯେଉଁ ଆଶା ରହିଛି, ଆକାଂକ୍ଷା ରହିଛି ଯେ ଏଥର ନିର୍ବାଚନୀ ବର୍ଷ, ଏଥର ବଜେଟ୍ କେଉଁ ଦିଗକୁ ବିଶେଷ ଭାବେ ଫୋକସ୍ କରାଯିବ। ଯଦିଓ ଆଲୋଚନା କରାଯାଉଛି ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ଭିତ୍ତିଭୂମିର ବିକାଶ ଦିଗରେ ବିଶେଷ ଭାବେ ଧ୍ୟାନ ଦିଆଯିବ। ତା ସହିତ ଯେହେତୁ କାମଚଳା ବଜେଟ୍ ଗୋଟେ ବଡ଼ ଆନାଉନ୍ସମେଣ୍ଟ ଯଦିଓ ନ ହୋଇପାରେ, କିନ୍ତୁ ସନ୍ତୋଷଜନକ ହେବ ବୋଲି କୁହାଯାଉଛି। ସାମାଜିକ ନିରାପତ୍ତା ଉପରେ ବିଶେଷ ଭାବେ ଧ୍ୟାନ ଦିଆଯିବ ବୋଲି ଯାହା ସମସ୍ତେ ଆଶା ରଖିଛନ୍ତି ବା ଆକଳନ କରୁଛନ୍ତି ବିଶେଷଜ୍ଞମାନେ। ତେବେ ବିଶେଷ କରି ଯେଉଁ ଯୁବ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଛନ୍ତି, ତାଙ୍କ ପାଇଁ କିଛି ନିଯୁକ୍ତିର ସୁଯୋଗ ମିଳିପାରିବ କି ଏ ବଜେଟ୍ରେ? ଯେଉଁ ମହିଳାମାନେ ଅଛନ୍ତି ତାଙ୍କ ପକେଟକୁ କେତେ ସୁହାଇବ ସେ ଦିଗରେ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଯଦିଓ 3-4 ମାସର ଇଏ ହେଉଛି କାମଚଳା ବଜେଟ୍, କିନ୍ତୁ କେଉଁଠି ନା କେଉଁଠି ସମସ୍ତଙ୍କର ଗୋଟେ ଆଶା ରହିଛି, ସମସ୍ତଙ୍କର ଆଶା ଥାଏ ରେଲୱେ ସେକ୍ଟରକୁ କେତେ ମିଳିବ। ରେଲୱେ ଭିତ୍ତିଭୂମି ନିଶ୍ଚିତ ଭାବରେ ଗତ ବଜେଟ୍ରେ ବହୁତ ଯେଉଁ ବଜେଟ୍ ଆସିଥିଲା ସନ୍ତୋଷଜନକ ଥିଲା, ଏଥର କେତେ ତାକୁ ଦିଆଯିବ ଏବଂ ନୂଆ ରେଲୱେ କଥା ଯଦି ଚିନ୍ତା କରିବା ସେ ଦିଗରେ କିଛି ସରକାର ବିଚାର କରୁଛନ୍ତି କି, ଇନଫ୍ରାଷ୍ଟ୍ରକ୍ଚର ଦିଗରେ କ'ଣ ବିଚାର କରାଯାଇଛି କି, IT sector ଦିଗରେ କ'ଣ ବିଚାର କରାଯାଇଛି କି, ବା ସେ ଦିଗରେ ସରକାର କ'ଣ ବିଚାର କରୁଛନ୍ତି। କେଉଁଠି ନା କେଉଁଠି କୁହାଯାଇପାରେ ଯେ ଏଥର ଯେଉଁ ବଜେଟ୍ରେ ଯେଉଁ ଜନକଲ୍ୟାଣକାରୀ ଯେଉଁ ଯୋଜନା ଗୁଡ଼ିକ ଅଛି ତାର ଯେଉଁ ଅଧିକରୁ ଅଧିକ ଅର୍ଥ ତା ଦେହରେ ଯୋଡ଼ା ଯାଇପାରେ ବୋଲି ଆଲୋଚନା କରାଯାଉଛି। ଦେଖିବାର କଥା ହେଉଛି ଏଥର ବଜେଟ୍ କେତେ ସନ୍ତୋଷଜନକ ରହିବ ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ତାହା ସ୍ପଷ୍ଟ ହୋଇଯିବ।